ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ପ୍ରୋବ୍ଲେମ୍ସ ଅନ୍ ଏଜେସ୍ ବା ଯାହାକୁ କହୁଛେ ଆମେ ବୟସ ସମ୍ବନ୍ଧୀୟ କ୍ୱେଶ୍ଚନ୍, ଯେଉଁର ବେସିକ୍ କନସେପ୍ଟ ଏବଂ ଏହାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଗୁଡ଼ାକି ଅଲରେଡ଼ି ଏକ୍ଜାମ୍ରେ ଆସିଅଛି ଏବଂ ଅପକମିଂ ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସେସ୍ ଅଛି। ଏଗୁଡ଼ିକୁ ଆପଣଙ୍କୁ ବହୁତ ହେଲ୍ପ କରିବ। OSSSCରେ ଥିବା ଭ୍ୟାକେନ୍ସି, ଯେଉଁଥିରେ ଅଛି Statistics, Field Surveyor, ARI, Amins, Forest Guard, Excise Constable ଏବଂ any other Group C and Group D ଲେଭେଲର exam ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ। ପ୍ରଥମେ ଚାଲନ୍ତୁ ଏହାର ବେସିକ୍ କନସେପ୍ଟକୁ ଆମେ ଭଲ ଭାବରେ ବୁଝିନେବା। ବେସିକ୍ କନସେପ୍ଟ 1 ନମ୍ବରରେ ଅଛି ଦେଖନ୍ତୁ, ଏଗୋ ବା ପୂର୍ବ, ବର୍ତ୍ତମାନ ଯେଉଁଟାକୁ ଆମେ ପ୍ରେଜେଣ୍ଟ କହୁଛେ, ଆଫ୍ଟର ବା ପରେ। କୌଣସି ଲୋକର ବୟସ ଯଦି 10 ବର୍ଷ ଦେଇଥିବ, ସେ ଆପଣଙ୍କୁ କହିବ 5 ବର୍ଷ ପୂର୍ବରୁ କେତେ ବର୍ଷ ଥିଲା। ତ ଏଠି 5 ବର୍ଷ ପୂର୍ବେ ଯଦି କହିଦେବେ, ତ ଆମକୁ 5 ମାଇନସ୍ କରିବାର ଅଛି। ତ ପୂର୍ବକୁ ଆସିଲେ ଆମେ କ'ଣ କରିବା? ମାଇନସ୍ କରିବା। 5 ମାଇନସ୍ କଲେ ଆସିଯିବ କେତେ? 5 ବର୍ଷ। ତ 5 ବର୍ଷ ପରେ ଯଦି ଆମକୁ କହିବ, ଏଠି ପ୍ଲସ୍ 5 କରିବା, ତ କେତେ ଆସିବ ବୟସ? 15 ଆସିବ। ଏଟାକୁ ଭଲ ଭାବରେ ମନେ ରଖିବାର ଅଛି। ପୂର୍ବକୁ ଆସିଲେ ଆମକୁ ମାଇନସ୍ କରିବାର ଅଛି ଏବଂ ପରେ ଗଲେ ଆମକୁ ପ୍ଲସ୍ କରିବାର ଅଛି। ସେକେଣ୍ଡ କନସେପ୍ଟ ହେଉଛି ବାପା ମା ଭାଇ ଭଉଣୀର ବୟସର ଅନ୍ତର ସବୁବେଳେ ସମାନ ରହିବ। ସବୁବେଳେ ସମାନ, ଏହାର ଅର୍ଥ ହେଉଛି କ'ଣ? ଧର ଫାଦରର ଏଜ୍ 30 ବର୍ଷ ଅଛି ଏବଂ ମଦରଙ୍କର ଏଜ୍ 25 ଅଛି। ଏଠି ଦେଖନ୍ତୁ, ଦୁଇ ଜଣଙ୍କର ବୟସର ଅନ୍ତର କେତେ ଅଛି? 5 ବର୍ଷର ଅନ୍ତର ଅଛି। ତ ବାପାଙ୍କର ବୟସ ଯେତେବେଳେ 40 ବର୍ଷ ହେଇଯିବ, ଫାଦର ଏଜ୍ ଯେତେବେଳେ 40 ବର୍ଷ ହେଇଯିବ, ସେତେବେଳେ ମଦର ଏଜ୍ କେତେ ହେବ? 5 ବର୍ଷ ଅନ୍ତର ମାନେ 35 ହିଁ ରହିବ। କେତେ ଅନ୍ତର କେତେ ରହିବ? ସଦାବେଳେ ଡିଫରେନ୍ସ 5 ବର୍ଷ ହିଁ ରହିବ। ସେମିତି ହିଁ ଏଇ ଅନ୍ତର ବା ଯେଉଁଟାକି ଦୁଇ ଜଣଙ୍କ ବୟସଙ୍କ ଭିତରେ ଅନ୍ତର, ଏଇ କନସେପ୍ଟଟା ସଦାବେଳେ ସମାନ ହିଁ ରହିବ। ଏଟାକୁ ଭଲ ଭାବରେ ଧ୍ୟାନ ଦେଇକି ଶୁଣିବାର ଅଛି, ଯେଉଁଟାକି କ୍ୱେଶ୍ଚନରେ ବହୁତ ଆପଣଙ୍କୁ ହେଲ୍ପ କରିବ। ହଉ, ଚାଲନ୍ତୁ ଏହାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ ଦେଖିଦିଅନ୍ତୁ। ସମୀର ଏବଂ ତନୁଜର ବୟସର ଅନୁପାତ 8:15 ଅଟେ। 9 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ 11:18 ହେବ। ତେବେ ସେମାନଙ୍କର ବୟସର ଅନ୍ତର ନିର୍ଣ୍ଣୟ କର। ପ୍ରଥମ, ସମୀର ଏବଂ ତନୁଜର ବୟସର ଅନୁପାତ, ବର୍ତ୍ତମାନ ବୟସର ଅନୁପାତ 8:15 ଅଛି। ତ ବର୍ତ୍ତମାନ ଜାଗାରେ ସେତେବେଳେ ଆମେ ପ୍ରେଜେଣ୍ଟ ଲେଖିଲେ। ସମୀର କେତେ ଅଛି? ସମୀର ହେଉଛି 8 ଏବଂ ତନୁଜ ଅଛି କେତେ? 15। ତ ଏଟାକୁ 8x ଧରିପାରିବେ, ଏଟାକୁ 15x ଧରିପାରିବେ। 9 ବର୍ଷ ପରେ, 9 ବର୍ଷ ପରେ ମାନେ ଆଫ୍ଟରକୁ ଆସିବା ଆମେ। 9 ବର୍ଷ ପରେ ମାନେ ପ୍ଲସ୍ ଏଠି 9 କରିବା, ଏଇଠି ବି ଆମେ ତାହେଲେ ପ୍ଲସ୍ 9 କରିବା। ତ ପ୍ଲସ୍ 9 କଲେ ଏଠି କେତେ ଆସିଯିବ? 8x plus 9। ଏଇଠି କେତେ ଆସିବ? ତନୁଜ ଜାଗାରେ ଆସିଯିବ 15x plus 9। ତ ଏହାର ଅନୁପାତ, ଏଟାକୁ ଅନୁପାତ ଚିହ୍ନ ବସାଇଦେଲେ ବା ବିଭକ୍ତ କରିଦେଲେ ଅନୁପାତ କେତେ ହେବ? 11:18 ହେବ। ଏଇଠୁ ଆମକୁ କ'ଣ କରିବାର ଅଛି? ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ଏବେ ଏଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ। ଇଏ ଏଇଠି ଗୁଣନ ହେବ, ଇଏ ଏଠି ଗୁଣନ ହେବ। 11 15 ଗୁଣନ ହେଲେ 11 ପଞ୍ଚାଙ୍ଗ 11 ପଞ୍ଚାଙ୍ଗ 55 ଏକ୍ସ, ହାତରେ ନେଲା ଏ 5, 11 କେ 11, 11 5 କେତେ? 16। 165x plus 11 ନୂଆ 99, 18 ଅଷ୍ଟାଙ୍ଗ ଯେ 144 ଏକ୍ସ ପ୍ଲସ୍ 18 ନୂଆ ଆସିଯିବ 162, 162। ତ 165x left ସାଇଡ଼୍ରେ ଥିଲା, ଇଏ ଏକ୍ସକୁ ଲେଫ୍ଟ ସାଇଡ଼୍କୁ ନେଇ ଆସନ୍ତୁ। ତ 144x ଆସିଯିବ ଆମର ଇକ୍ୱାଲ୍ ଟୁ ରାଇଟ୍ ସାଇଡ଼୍ରେ 162 ଥିଲା, ମାଇନସ୍ ଆସିଯିବ 99। 165ରୁ 144 ଏକ୍ସକୁ ବିୟୋଗ କରନ୍ତୁ। 5ରୁ 4 ଗଲେ 1, ଏଠି 4ରୁ 2 ଗଲେ 4ରୁ 4ରୁ ସରି 6ରୁ 4 ଗଲେ 2। ତ 21x equal to ଏଇଟା 160ରୁ 99କୁ ବିୟୋଗ କରିବାର ଅଛି। 12ରୁ 9 ଗଲେ 3, 5, 15ରୁ 9 ଗଲେ 6, 63। ତ 21 ଆମର ଏଠି 21x equal to 63 ଆସିଲା। ଏକ୍ସର ଭ୍ୟାଲୁ କେତେ ଆସିବ? 21ରେ ଏଠି ଡାଇରେକ୍ଟ କାଟି ଦିଅନ୍ତୁ, 21 3, ଏକ୍ସର ଭ୍ୟାଲୁ ଆସିଗଲା, ଏକ୍ସର ଭ୍ୟାଲୁ ଆସିଗଲା 3। ତ ଏକ୍ସର ଭ୍ୟାଲୁ ଆସିଗଲା 3, କିନ୍ତୁ ସେମାନଙ୍କର ବୟସର ଡିଫରେନ୍ସ କେତେ? ସମୀରର ଯଦି 8x ଥିଲା ଏବଂ ତନୁଜର କେତେ ଥିଲା? 15x। ଏଇ ଦୁଇ ଜଣଙ୍କର ବୟସର ଅନ୍ତର କେତେ ଅଛି? 7x ଅନ୍ତର ଅଛି, 7x ଅନ୍ତର ଅଛି। ତ 7x value 7 into 3 ଯେ କେତେ ହେବ? 21 ବର୍ଷ, 21 ବର୍ଷ, ଯେଉଁଟାକି ଅପସନ୍ ଏ ହେବ। ଏହାର ମିଷ୍ଟେକ୍ ଅଛି, 20 20 ଦୁଇଟା ହେଇଯାଇଛି, ତ 21, ଯେଉଁଟାକି ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଅଜୟ ଏବଂ ବିଜୟର ବୟସର ଅନୁପାତ 3:4 ଅଟେ। 5 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ 4:5 ହେବ। ତେବେ ବିଜୟର ବର୍ତ୍ତମାନ ବୟସ କେତେ ହେବ? ତ ଏଠି ଆମକୁ ଦେଇଦେଇଛି ପ୍ରେଜେଣ୍ଟ, ଆଉ ଆମକୁ ମାଗିଛି ପ୍ରେଜେଣ୍ଟ ଆଉ ଆଫ୍ଟର ଦେଇଦେଇଛି। ଅଜୟର ବୟସ କେତେ ଅଛି? ଅଜୟର ବୟସକୁ ଆମେ ତାହେଲେ 3x ଧରିଦେବା ଏବଂ ବିଜୟର ବୟସକୁ ଆମେ 4x ଧରିଦେବା। 5 ବର୍ଷ ପରେ, 5 ବର୍ଷ ପରେ ମାନେ ଏଠି କେତେ ଯୋଗ ହେଇଯିବ? 5 ଯୋଗ ହେଇଯିବ। ୟାର 5 ବର୍ଷ ପରେ ମାନେ ଏହା 5 ହେଇଯିବ। ତ ଏଇଟା ହେଇଯିବ 3x by 3x plus 5, ଏଇଟା ଆସିଯିବ 4x plus 5। ଦୁଇ ଜଣଙ୍କର ବୟସର ଅନୁପାତ କେତେ ଦେଇଦେଇଛି? ଅନୁପାତ ଚିହ୍ନ ବସେଇ ଦେଇଦିଅନ୍ତୁ ବା ବିଭକ୍ତ ବସେଇ ଦେଇଦିଅନ୍ତୁ, 4:5 ହେଲା। ଏଇଠି ଆମକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବାର ଅଛି। ତ ଏଇଠି ଇଏ ଆସିଗଲା 15x plus 5 ପଞ୍ଚାଙ୍ଗ 25 ଇକ୍ୱାଲ୍ ଟୁ 4 ଚଉ 16 ଏକ୍ସ ପ୍ଲସ୍ 4 ପଞ୍ଚାଙ୍ଗ 20। ତ ଏଠି 15x minus 16x ଏପଟେ କରନ୍ତୁ, ଇଏ ହେଉଛି 20 ମାଇନସ୍ 25। ତ ଏଠି ଆସିଗଲା ଆମର ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ ଇଏ ଆସିଯିବ ମାଇନସ୍ 5। ମାଇନସ୍ ମାଇନସ୍ କଟିଗଲା, ଏକ୍ସର ଭ୍ୟାଲୁ ଆସିଗଲା କେତେ? ଏକ୍ସର ଭ୍ୟାଲୁ ଆସିଗଲା 5। ଏକ୍ସର ଭ୍ୟାଲୁ ଯଦି ଆମେ 5 ପାଇଛେ, ତ ଆମକୁ ତେବେ ବିଜୟର ବର୍ତ୍ତମାନ ବୟସ, କାହାର ବର୍ତ୍ତମାନ ବୟସ ମାଗିଛି? ବିଜୟ। ବିଜୟର ବର୍ତ୍ତମାନ ବୟସ କେତେ ଅଛି? 4x। 4 ଏକ୍ସର ଭ୍ୟାଲୁ ଆମକୁ ବାହାର କରିବାର ଅଛି। 4 into 5 equal to 20, ଯେଉଁଟାକି ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଜଣେ ଲୋକର ବର୍ତ୍ତମାନ ବୟସ ତାଙ୍କ ପୁତ୍ର ବୟସର 3 ଗୁଣା, 15 ବର୍ଷ ପରେ ପୁତ୍ର ବୟସର 2 ଗୁଣା ହେବ। ତ ପୁଅର ବର୍ତ୍ତମାନ ବୟସ ଆମକୁ ବାହାର କରିବାର ଅଛି। କ'ଣ କହିଛି ଯେ ଜଣେ ଲୋକର ବର୍ତ୍ତମାନ ବୟସ, ବର୍ତ୍ତମାନ ଦେଇଦେଇଛି ମାନେ ପ୍ରେଜେଣ୍ଟ ଦେଖନ୍ତୁ, 15 ବର୍ଷ ପରେ ଆଫ୍ଟର ଲେଖିଦିଅନ୍ତୁ। ଜଣେ ଲୋକର ବର୍ତ୍ତମାନ ବୟସ ପୁତ୍ର ବୟସର 3 ଗୁଣା। ତ ଏଇଠି ଫାଦାର ଆଉ ସନ୍, ସନ୍ର ଏଜ୍ ଯଦି ଏକ୍ସ ହୁଏ ତ ଫାଦାରର ବୟସ କେତେ ହେବ? 3 ଗୁଣା, 3x। 15 ବର୍ଷ ପରେ ତ 15 ପ୍ଲସ୍ କରନ୍ତୁ, ଏପଟେ ବି 15, ପୁଅର ବୟସର ବି 15 ବର୍ଷ ପରେ ମାନେ ଆମେ 15 ପ୍ଲସ୍ କରିବା। ତ ଏଠି କେତେ ଆସିଯାଉଛି? 3x plus 15 ହେଉଛି ବାପାଙ୍କର ବୟସ ଏବଂ ଏକ୍ସ ପ୍ଲସ୍ 15 ହେଉଛି ପୁଅଙ୍କର ବୟସ। ଏଇଟା 15 ବର୍ଷ ପରେ ଆମେ 15 ବର୍ଷ ପରର ବୟସ ପାଇଗଲେ। କିନ୍ତୁ ରିଲେସନ୍ କ'ଣ କହିଛି? 15 ବର୍ଷ ପରେ father equal to 2 into son। ବାପାଙ୍କର ବୟସ ପୁତ୍ର ବୟସର 2 ଗୁଣା। ତ ବାପାଙ୍କର ବୟସ କେତେ ଅଛି ଏବେ? 3x plus 15, 15 ବର୍ଷ ପରର କଥା କହୁଛେ ଆମେ। 3x plus 15 equal to 2 into son କେତେ ଅଛି? X plus 15। ତ ଲେଫ୍ଟ ସାଇଡ଼୍ରେ ଆସିଲା 3x plus 15 equal to 2x plus 30। ଇଏ 3x minus 2x ହେଇଯିବ ଏପଟେ, ଏପଟେ 30 ଥିଲା ମାଇନସ୍ 15 ହେଇଯିବ। 2x minus 2 3x minus x ଯେ x ହେବ, 30 ମାଇନସ୍ 15 ଯେ 15 ହେବ। ଏକ୍ସର ଭ୍ୟାଲୁ ଆମେ 15 ପାଇଗଲେ। ତ ଆମକୁ ମାଗିଛି କ'ଣ? ପୁଅର ବର୍ତ୍ତମାନ ବୟସ। ପୁଅର ବର୍ତ୍ତମାନ ବୟସ ଯେ ଏକ୍ସ ଆମେ ଧରିଥିଲେ, ପୁଅର ବର୍ତ୍ତମାନ ବୟସ ଏକ୍ସ ଧରିଥିଲେ, ଯେଉଁଟାକି 15 ବର୍ଷ ହିଁ ହେବ। ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। 6 ବର୍ଷ ପରେ, 6 ବର୍ଷ ପୂର୍ବେ ସୁଶୀଲର ବୟସ ସ୍ନେହାଲର ବୟସର 3 ଗୁଣା। 6 ବର୍ଷ ପରେ ସୁଶୀଲ ସ୍ନେହାଲର 5 ବିଭକ୍ତ 3 ଗୁଣା ହେବ। ତେବେ ସ୍ନେହାଲର ବର୍ତ୍ତମାନ ବୟସ କେତେ? ଆଉ ଥରେ କ୍ୱେଶ୍ଚନଟିକୁ ଭଲ ଭାବରେ ଦେଖିଦିଅନ୍ତୁ। 6 ବର୍ଷ ପୂର୍ବରୁ ସୁଶୀଲର ବୟସ ସ୍ନେହାଲର ବୟସର 3 ଗୁଣା, 3 ଗୁଣା ଥିଲା। 6 ବର୍ଷ ପରେ ସୁଶୀଲର ବୟସ ସ୍ନେହାଲର ବୟସର 5 ବିଭକ୍ତ 3 ଗୁଣା ହେବ। ତେବେ ସ୍ନେହାଲର ବର୍ତ୍ତମାନ ବୟସ କେତେ? ସ୍ନେହାଲର ପ୍ରେଜେଣ୍ଟ ଏଜ୍ ଆମକୁ ମାଗିଛି। ତ ପ୍ରେଜେଣ୍ଟ ଲେଖନ୍ତୁ, ପୂର୍ବେ କହିଛି ମାନେ ଏଗୋ ବି ଲେଖିବେ। ସ୍ନେହାଲର ଆଉ ସୁଶୀଲ ଦୁଇ ଜଣ ଅଛନ୍ତି। ସୁଶୀଲକୁ ଆମେ SL ଲେଖିଲେ, ସ୍ନେହାଲକୁ SN ଲେଖିଲେ। ତ ଏଠି ସ୍ନେହାଲର ବୟସକୁ ଯଦି ଆମେ ଏକ୍ସ ଧରିବା, ସୁଶୀଲର ବୟସ କେତେ ହେଇଯିବ? ତାର 6 ବର୍ଷ ପୂର୍ବେ ସେ 3 ଗୁଣା କହିଛି, ସୁଶୀଲର ବୟସ ଆସିଯିବ 3x। 6 ବର୍ଷ ପରର କଥା ସେ କହିଛି ଏବେ। ତ ପ୍ରଥମେ 6 ପ୍ରେଜେଣ୍ଟକୁ ଆସନ୍ତୁ। ପ୍ରଥମେ 6 ବର୍ଷ ଯୋଗ କରିକି ଆମକୁ, ଆମେ ଏବେ ଆଫ୍ଟରରେ ଅଛେ ବା ପୂର୍ବେ ଅଛେ, 6 ବର୍ଷକୁ ଆସି ଏବେ ଆମେ ପ୍ରେଜେଣ୍ଟକୁ ଆସିବାର ଅଛି। ତ ଆମକୁ ପ୍ଲସ୍ 6 କରିବାର ଅଛି। ଏଇଠି ବି ଆମକୁ ପ୍ଲସ୍ 6 କରିବାର ଅଛି। ତ ବୟସ ଏଠି କେତେ ହେଇଯିବ? ପ୍ରେଜେଣ୍ଟରେ ଆସିଯିବ, ସୁଶୀଲର ବୟସ ହେଇଯିବ 3x plus 6 ଆସିଯିବ। ସ୍ନେହାଲର ବୟସ କେତେ ହେଇଯିବ? ଏକ୍ସ ପ୍ଲସ୍ 6 ଆସିଯିବ ପ୍ରେଜେଣ୍ଟ। ତାପରେ ସେ କହିଛି ଆଫ୍ଟର, ଏଇ ପରେ କ'ଣ ହେଇଛି? 6 ବର୍ଷ ପରେ, 6 ବର୍ଷ ପରେ ସୁଶୀଲ ହେଉଛି ସ୍ନେହାଲର 5 ବିଭକ୍ତ 3 ଗୁଣା ହେବ। 6 ବର୍ଷ ପରେ ବାହାର କରନ୍ତୁ ପ୍ରଥମେ। 6 ବର୍ଷ ପରେ ହେଲେ ଏଠି ପ୍ଲସ୍ 6 ଆଉ ଏକ୍ସଟ୍ରା ପ୍ଲସ୍ 6 ହେଇଯିବ। ତ ଏଠି ଆସିଯିବ 3x plus 12 ଆସିଯିବ, ଏଠି ଆସିଯିବ x plus 12 ଆସିଯିବ। ଏବେ ଏମାନଙ୍କର ରିଲେସନ୍, ଏଇ ଆଫ୍ଟର ରିଲେସନ୍ ଆମକୁ କ'ଣ ଦେଇଦେଇଛି? ଏଠି ରିଲେସନ୍ ଦେଇଛି ସୁଶୀଲର ବୟସ ଇକ୍ୱାଲ୍ ଟୁ 5 ବିଭକ୍ତ 3 ଗୁଣା ଅଫ୍ ସ୍ନେହାଲର ବୟସ ସାଙ୍ଗରେ ସମାନ। ତ ସୁଶୀଲର ବୟସ କେତେ? 3x plus 12, 3x plus 12 equal to 5 by 3 of x plus 12। ଏଟା ହିଁ ତ ଆମକୁ ଦେଇଛି। ତ ଏଠି ଆମେ କ'ଣ କରିବା? ତିନିଟା କେଉଁଠି ଗୁଣନ ହେଇଯିବ? ଏପଟେ ହରଣ ହେଇକି ଥିଲା, ଏପଟେ ଏଠି 3 ଏଠି ଗୁଣନ ହେଇଯିବ, 5 ଏଠି ଗୁଣନ ହେଇଯିବ। ତ 3 9x plus 12 ତିରିଶ କେତେ? 36 ଇକ୍ୱାଲ୍ ଟୁ ଇଏ ହେଇଯିବ 5x, 12 ପଞ୍ଚାଙ୍ଗ 60। ତ ଇଏ 9x minus ଏପଟକୁ 5x ହେଇଯିବ, ଇଏ 60 ଅଲରେଡ଼ି ଅଛି, ମାଇନସ୍ ଏପଟେ 36 ହେବ। ଇଏ ଆସିଗଲା 4x equal to ଇଏ ଆସିଯିବ ଆମର 24। ତ 4ର ଭ୍ୟାଲୁ ଆସିଯିବ, ସରି, ଏକ୍ସର ଭ୍ୟାଲୁ ଆସିଯିବ 4 ସଜେ 24। ତ ଏକ୍ସର ଭ୍ୟାଲୁ ଆମେ ପାଇଗଲେ 6। ଆମକୁ ମାଗିଛି କ'ଣ? ସ୍ନେହାଲର ବର୍ତ୍ତମାନ ବୟସ। ସ୍ନେହାଲର ବର୍ତ୍ତମାନ ବୟସ କେତେ ଅଛି? ଏକ୍ସ ପ୍ଲସ୍ 6 ଅଛି ସ୍ନେହାଲର। ତ ଏକ୍ସ ପ୍ଲସ୍ 6ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। 6 ପ୍ଲସ୍ 6 ଯେ କେତେ ଆସିବ? 12 ଇୟର୍, ଯେଉଁଟାକି ଅପସନ୍ କ ବା ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହିତେଶର ବୟସ 40 ବର୍ଷ ଏବଂ ରନିର ବୟସ 60 ବର୍ଷ। କେତେ ବର୍ଷ ପୂର୍ବେ ସେମାନଙ୍କର ବୟସର ଅନୁପାତ 3:5 ଥିଲା? ତ ଏମାନଙ୍କର ପ୍ରେଜେଣ୍ଟ ଏଜ୍ ଦେଇଦେଇଛି, ତ ପ୍ରେଜେଣ୍ଟ ଲେଖନ୍ତୁ ଏଠି। ତ ଏପଟେ ପୂର୍ବେ ମାନେ ବିଫୋର ବା ଏଠି ଏଗୋ ବି ଆମେ ଲେଖିପାରିବା, ଏ ଲେଖିଦିଅନ୍ତୁ। ତ ଏଠି କ'ଣ କହିଛି ସେ? ପ୍ରେଜେଣ୍ଟ, ହିତେଶର ପ୍ରେଜେଣ୍ଟ ଏଜ୍, ହିତେଶର ବର୍ତ୍ତମାନ ବୟସ ଆମକୁ କେତେ ଦେଇଦେଇଛି? 40 ବର୍ଷ ଦେଇଦେଇଛି ଏବଂ ରନିର ବର୍ତ୍ତମାନ ବୟସ ଆମକୁ 60 ବର୍ଷ ଦେଇଦେଇଛି। କେତେ ବର୍ଷ ପୂର୍ବରୁ ସେମାନଙ୍କର ଅନୁପାତ 3:5 ଥିଲା? କେତେ ବର୍ଷ ପୂର୍ବରୁ ମାନେ ଏକ୍ସ ବର୍ଷ ପୂର୍ବରୁ ଆମେ ଧରିଦେବା। ଏକ୍ସ ବର୍ଷ ପୂର୍ବରୁ ମାଇନସ୍ ମାନେ ଏକ୍ସକୁ ମାଇନସ୍ କରିବା, ଏକ୍ସ ବର୍ଷ ପୂର୍ବରୁ ମାଇନସ୍ ଏକ୍ସ। ତ ଏଠି ଆସିଯିବ 40 ମାଇନସ୍ ଏକ୍ସ, ଇଏ ଆସିଯିବ 60 ମାଇନସ୍ ଏକ୍ସ। ଏଇଟାର ଅନୁପାତ ଆମକୁ କେତେ ଦେଇଦେଇଛି? 3:5 ଦେଇଦେଇଛି। ତ ଏଇଟାର ଅନୁପାତ ଆମକୁ 3:5 ଦେଇଦେଇଛି। ଏଇ ଇକ୍ୱେସନକୁ ଯଦି ଆମେ ବାହାର କରିପାରିବା, ତାହେଲେ ଆମର ଆନ୍ସର୍ ଇଜିଲି ବାହାରିଯିବ। ତ ଏଟାକୁ ଭଲ ଭାବରେ ଲେଖିଦିଅନ୍ତୁ, 40 minus x divided by 60 minus x equal to 3/5 ଆମକୁ ଦେଇଛି। ଏବେ ଆମକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବାର ଅଛି। ତ ଇଏ ଆସିଯିବ 5ରେ 40 ଗୁଣନ ହେଲେ କେତେ ହେବ? 200 minus 5x equal to 318, 180 minus 3x। ତ ଏଠି ଆମକୁ ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ତ ମାଇନସ୍ 5x left ସାଇଡ଼୍ରେ ଅଛି, ଇଏ 3x minus 3x ଏପଟେ ଗଲେ ପ୍ଲସ୍ 3x ହେଇଯିବ, equal to 180 minus 200। ଇଏ ସେ ଯେଉଁ minus 2x equal to minus 20, minus minus କଟିଗଲା। ତ ଏକ୍ସର ଭ୍ୟାଲୁ ଆସିଯିବ, 2ରେ କାଟି ଦିଅନ୍ତୁ, 2 କେ 2 2 10। ତ ଏକ୍ସର ଭ୍ୟାଲୁ ଆସିଗଲା 10। ତ କେତେ ବର୍ଷ ପୂର୍ବରୁ ଏକ୍ସର ଭ୍ୟାଲୁ ହିଁ ମାଗିଛି ନା, କେତେ ବର୍ଷ ପୂର୍ବରୁ? 10 ବର୍ଷ ପୂର୍ବରୁ, 10 ବର୍ଷ ପୂର୍ବରୁ, ଯେଉଁଟାକି ଅପସନ୍ ଗ ଖ ହେବ ଏହାର ସଠିକ୍ answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ କାଲି ସକାଳ 6ଟା ବେଳେ।